କେତେ ଉତ୍ସାହ ଉଦ୍ଦୀପନା ମାମାନଙ୍କ ମନରେ ଆଜି ଭଳି ଦିନକୁ ପାଳନ କରିବା ପାଇଁ ଏଇଟା ଦେଖିବା କଥା। ଆହୁରି ବହୁତ ମା ରହିଯାଇଛନ୍ତି ଘରେ। 140 ପରିବାରରୁ ଏଠି ବୋଧ ହୁଏ 60 ପରିବାରର ମା ମାନେ ଅଛନ୍ତି, ଆହୁରି 80 ପରିବାର ରହିଯାଇଛନ୍ତି ଭିତରେ। ଦୟାକରି ଆପଣମାନେ ଆସିଲେ ଅଂଶଗ୍ରହଣ କରନ୍ତୁ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଯେଉଁ ନାରୀ ଜାଗରଣ କର୍ମକର୍ତ୍ତାମାନେ ଏହାକୁ ଆୟୋଜନ କରିଛନ୍ତି, ତାଙ୍କ ଖୁସିରେ ଆପଣ ଖୁସି ମିଶାନ୍ତୁ।
Hi friends, welcome to my channel Prayas Vlogs. ତ ଆଜି ହେଲା ଓମେନ୍ସ ଡେ। ଆପଣ ସମସ୍ତଙ୍କୁ, ସବୁ ନାରୀମାନଙ୍କୁ ହାପି ଓମେନ୍ସ ଡେ।
ସବୁବେଳେ ତ ପରିବାରର କର୍ମ କରୁଛନ୍ତି, କିନ୍ତୁ କିଛି ସମୟ ପାଇଁ ଆନନ୍ଦରେ ଆନନ୍ଦ ମିଶାନ୍ତୁ।
ତ ଆଜି ଦେଖନ୍ତୁ, ଆଜି ଆମ କଲୋନୀରେ ଓମେନ୍ସ ଡେ ସେଲିବ୍ରେସନ୍ ହେଉଛି। ଏବେ ଟାଇମ୍ ହେଲା 6:30। ତ ଏଠି ହେଲା ଆମର ଲେଡ଼ିଜ୍ ମାନଙ୍କର ମ୍ୟୁଜିକାଲ ଚେୟାର ଅର୍ଗାନାଇଜ କରାହେଇଛି।
ଯେଉଁମାନେ ଘରେ ରହିଯାଇଛନ୍ତି, ଦୟାକରି ଆସି ପହଞ୍ଚନ୍ତୁ।
ତାପରେ ବି ଆହୁରି ବହୁତ ସାରା ପ୍ରୋଗ୍ରାମ ଅଛି। ଆପଣ ଦେଖନ୍ତୁ ଭିଡ଼ିଓଟି, କ'ଣ କ'ଣ ହେଉଛି ଆଜି ଓମେନ୍ସ ଡେରେ ଦେଖିକି ଭିଡ଼ିଓଟି ଏନ୍ଜୟ କରନ୍ତୁ।
And I'm a big fan of these stars. The Star Sale starts 11th March. Early VIP access from 9 p.m. to midnight. Download the app now.
ସମସ୍ତଙ୍କୁ ଏଇ ସମସ୍ତଙ୍କୁ ନାଚି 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 ବୁଲିବାକୁ ପଡ଼ିବ।
ଆପଣ କୁହାଯାଇଥିଲା ମ୍ୟୁଜିକ ସରିଲେ ବସିବେ ଆପଣ।
ନା, ଆଜି ଫାଷ୍ଟ।
ଏଥର ପୁଣି ଗୋଟେ ଚେୟାର କାଢି ଦିଆଗଲା। ପୁଣି ଯେଉଁମାନେ ପ୍ରତିଯୋଗୀ ରହିଲେ, ସେମାନେ ଆଉଥରେ ମ୍ୟୁଜିକ ଅଂଶଗ୍ରହଣ କରନ୍ତୁ। ଏଥର ପୁଣି ଜଣେ ବାଦ ପଡୁଛନ୍ତି। ମୁଁ ବାଦ ନାଁ ଡାକୁନି। ବର୍ତ୍ତମାନ ଯିଏ ରହିଗଲେ, ବର୍ତ୍ତମାନ ଯିଏ ରହିଲେ ସେଇ ବାଦ ପଡ଼ିଯାନ୍ତୁ, ବାକି ପୁଣି ଥରେ ଚେୟାର କାଢି ନିଅନ୍ତୁ। ନେକ୍ସଟ ପ୍ରତିଯୋଗିତା। ବର୍ତ୍ତମାନ ପୁଣି ଜଣେ ବାଦ ପଡ଼ିଗଲେ। ଏବେ ଦେଖିବା ଆଉ ଯେଉଁମାନେ ରହିଲେ, ତିନି, ଚାରି, ସାତଟା ଚେୟାର ଅଛି। ଗୋଟେ ଚେୟାର କାଢି ଦିଆଗଲା, ଏବେ ଛଅଟା ଚେୟାର ରହିବ। ବର୍ତ୍ତମାନ ଦେଖନ୍ତୁ ମା ମାନଙ୍କର କେତେ ଆଗ୍ରହ, ଛୋଟ ଛୋଟ ଖେଳ, ସେଥିରେ କିଛି ଲାଭ ନଥିଲେ ମଧ୍ୟ ମନରେ ଉତ୍ସାହ। ପୁଣି ଜଣେ ବାଦ ପଡ଼ିଗଲେ। ଏବେ ରହିଲା ଛଅ ଚେୟାର, ଗୋଟେ ଖେଳିଲେ ପାଞ୍ଚ ଚେୟାର ରହିବ। କେତେ ସୁନ୍ଦର ଖେଳ! ମା ମାନେ ଛୋଟ ପିଲାଙ୍କ ଭଳିଆ ଅଂଶଗ୍ରହଣ କରି କେତେ ଖୁସି ମନାଉଛନ୍ତି। ଛୋଟ ପିଲାମାନେ ଖେଳି ଆନନ୍ଦ ଉପଭୋଗ କରନ୍ତି। ଆଜି ମା ମାନେ ସବୁ ଛୋଟ ପିଲା ହେଇଯାଇଛନ୍ତି। ଆନ୍ତର୍ଜାତିକ ମହିଳା ଦିବସରେ ସେମାନେ ଖୁସିରେ ଖୁସି ମିଶାଉଛନ୍ତି। କାହିଁ ସମସ୍ତେ ଉତ୍ସାହ କମିଗଲେ, ଆଉ କେମିତି ଗଲେ? ଆଚ୍ଛା, ଠିକ ଅଛି, ଠିକ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ପାଞ୍ଚଟା ଚେୟାର ହେଲା, ଗୋଟେ ଚେୟାର ଗଲେ ଚାରୋଟି ଚେୟାର ରହିବ।
ହଁ, ରାଜା।
ଏବେ ଚାରୋଟି ଚେୟାର ହେଲା, ଚାରୋଟି ଚେୟାର, ଗୋଟେ ଚେୟାର, ତିନୋଟି ଚେୟାର ହେବ। ଆପଣ ଚାଲନ୍ତୁ, ତିନୋଟି ଚେୟାର ଖୁବ୍ ନିକଟ ହେଇଗଲାଣି। ଫାଇନାଲ ହବା ଖୁବ୍ ନିକଟ ହେଇଗଲାଣି। ତିନୋଟି ଚେୟାର ଘୁରି ଜଣା।
ଏଇଠି କଲେ ଠିକ ହବ। ଏତିକିରେ ଏଇଆଡ଼କୁ ଫେସ୍ ରହିବ।
ଏବେ ଦେଖିବେ ଯୋଡ଼ିଏ ଚେୟାର, ଯୋଡ଼ିଏ ଚେୟାର।
ସୁଶୀଳା ଦେବୀ ବର୍ତ୍ତମାନ ଏଇ ମ୍ୟୁଜିକ ଚେୟାର ପ୍ରତିଯୋଗିତା ଆମମାନଙ୍କୁ ଆନନ୍ଦିତ କରିବା ପାଇଁ। ଯେଉଁମାନେ ଘରେ ନିଜେ ଡ୍ରେସ୍ ପିନ୍ଧିବା ବା ଖାଇବା ଜାଣିନାହାନ୍ତି, ସେମାନେ ଆଜି ନୃତ୍ୟ ପ୍ରତିଯୋଗିତା ବା ନୃତ୍ୟ କରିକି ଆମମାନଙ୍କୁ ଉତ୍ସାହିତ କରିବେ। ଆଜି ଏଇଭଳି ମହାନ ଦିନରେ ନାରୀ ଜାଗରଣ ମଞ୍ଚ ତରଫରୁ ଯେଉଁ ପ୍ରତିଯୋଗିତାର ଆୟୋଜନ କରାଯାଇଅଛି, ଯେଉଁ ଉତ୍ସାହ ଓ ଆନନ୍ଦର ଆୟୋଜନ କରାଯାଇଅଛି, ସେଥିରେ କୁନି ପ୍ରତିଯୋଗୀମାନେ, ଆମରି ମାନଙ୍କର ଛୋଟ ଛୋଟ ଛୁଆମାନେ ନୃତ୍ୟ ପରିବେଷଣ କରି ଆମ ସମସ୍ତଙ୍କୁ ଉତ୍ସାହିତ କରିବେ।
ଷ୍ଟାର୍ଟ କରିବା, ଷ୍ଟାର୍ଟ। ଏଇ ସୀମା, ଷ୍ଟାର୍ଟ।
कोई मारे ना, यहाँ अपनी भी थोड़ी अदा, थोड़ा अंदाज है। अरे जो भी है, जैसे है, उस पे हमें नाज है। चाहो तो हमको आजमाना, हम जालसाज, हम इश्कबाज दिल वाले, कहते हैं हमको प्यार से इंडिया वाले, छू लेते दिल के तार से इंडिया वाले, हर जीत जीत ले हार से इंडिया वाले, दुश्मन के
ପିଲାମାନଙ୍କୁ ତାଳି ଦେଇ ଉତ୍ସାହିତ କରାନ୍ତୁ।
दुश्मन के छक्के छुड़ा दे इंडिया वाले। सुनो गौर से दुनिया वालों, बुरी नजर ना हम पे डालो। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तान। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी, हिंदुस्तानी। हमने कहा है, तुम भी कहो। हमने कहा है जो तुम भी कहो।
आओ हम मिलजुल के बोले, अब तो यारा, अपना जवां है सबसे प्यारा। आओ हम मिलजुल के बोले।
ବିଚି ଭାଇଙ୍କ ଅନୁରୋଧ, ଆପଣ ଷ୍ଟେଜ ଉପରକୁ ଆସନ୍ତୁ। ବିଚି ଭାଇଙ୍କ ଅନୁରୋଧ, ଷ୍ଟେଜ ଉପରକୁ ଆସନ୍ତୁ। ବିଚି ଭାଇ, ବସନ୍ତ ଭାଇ, ଆପଣ ଦି ଜଣ ଯାକ ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ମା ମାନଙ୍କ ଅନୁରୋଧ ରକ୍ଷା କରନ୍ତୁ, ମନା କରନ୍ତୁନି। ମା ମାନଙ୍କ ଅନୁରୋଧ ରକ୍ଷା କରନ୍ତୁ, ମନା କରନ୍ତୁ ନାହିଁ।
चलते शरारे हैं, पानी के धारे हैं, हम काटे कटते नहीं। जो वादा करते हैं करके निभाते हैं, हम पीछे हटते नहीं।
वक्त है, उम्र है, जोश है और जान है, नाच के नाम के देश तो अपनी शान है। वक्त है, उम्र है, जोश है और जान है, नाच के नाम के देश तो अपनी शान है।
हमने कहा है जो तुम भी कहो। ए, सुनो गौर से दुनिया वालों, बुरी नजर ना हम पे।
ତାଳି ମାରିଲେ ପଇସା ପଡୁଛି କି ମା ମାନେ? ତାଳି ମାରିଲେ ପଇସା ପଡୁଛି କି? ତାଳି ମାରି ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କ ପିଲା, ଆପଣମାନଙ୍କ ପିଲା, ତାଳି ମାରି ଉତ୍ସାହିତ କରନ୍ତୁ ସମସ୍ତେ।